ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଇ ବହୁତ କିଛି ଦିନ ପରେ ଓଡ଼ିଶାରେ ବିରାଟ ଭାବରେ ହେଇଥିଲା। ଏମିତି ଆଗକୁ ବହୁତ କିଛି ହେବ। ଆପଣ ଦେଖନ୍ତୁ, ଏଇ ଗତ 10 ବର୍ଷ ଭିତରେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ପୁରା ବଦଳି ଯାଇଛି। ପୁରା ପୃଥିବୀ ସାରା ପ୍ରଶଂସା ହେଉଛି ଭାରତର ଅର୍ଥ ବ୍ୟବସ୍ଥା, ଭାରତର ପ୍ରଗତି। ଆଉ ଏମିତି କୌଣସି ସମସ୍ୟା ନାହିଁ କେଉଁଠି ବି ଦୁନିଆ ସାରା ଯେଉଁଠି ମୋଦିଜୀଙ୍କ ନେତୃତ୍ୱ ସେମାନେ ଲୋଡ଼ୁନାହାନ୍ତି କିମ୍ବା ଭାରତର ସାହାଯ୍ୟ ଲୋଡ଼ୁନାହାନ୍ତି। ଆଉ ଯେଉଁ ଆମ ଦେଶରେ ଯେଉଁ ପ୍ରଗତି ହେଇଛି, ତା ବିଷୟରେ ମୋଦିଜୀ ଏତେ ଉଦାହରଣ ଦେଲେ। କୋଟିଏ ଆମର ମହିଳାମାନେ ଲଖପତି ଦିଦି ହେଇସାରିଲେଣି। ଆହୁରି 2 କୋଟି, ତାମାନେ 3 କୋଟି ମହିଳା ଲଖପତି ହେବାକୁ ଯାଉଛନ୍ତି। ଏଭଳି 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି ମୋଦି ସରକାରଙ୍କ ଜରିଆରେ। 80 କୋଟି ଲୋକଙ୍କୁ ଇଏ ମିଳିଛି, ଖାଦ୍ୟ ପଦାର୍ଥ ମିଳିଛି। ଏଇସବୁ ଉପଲବ୍ଧି ଗୁଡ଼ିକ ଅନ୍ୟମାନେ କିଛି ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ତାର କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରନ୍ତି, ବାହା ବାହା ନେବା ପାଇଁ ନିଜେ ଚେଷ୍ଟା କରନ୍ତି। କିନ୍ତୁ ଏଟା ଅସଲରେ ମୋଦିଜୀଙ୍କ ନେତୃତ୍ୱରେ ମୋଦି ସରକାର, କେନ୍ଦ୍ର ସରକାର ଦେଇଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁରାପୁରି ଭାବରେ ପ୍ରଗତି ହେବା ପାଇଁ ଓଡ଼ିଶାରେ ଡବଲ୍ ଇଞ୍ଜିନ୍ ସରକାର ଦରକାର। ଯେଉଁ କିଛି ବଡ଼ ବଡ଼ ମୋଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଏଠି ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ, ଯେମିତିକି ଆୟୁଷ୍ମାନ ଭାରତ ଆଜି ଘୋଷଣା କରିଦେଲେ। ସମସ୍ତେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଆଶା ୱାର୍କରମାନଙ୍କୁ, ତାକୁ ଏଥର ମିଳିବ ଏ ଯେଉଁ 5 ଲକ୍ଷ ଟଙ୍କା ପ୍ରତି ବର୍ଷ ହେଲ୍ଥ କଭରେଜ ପାଇଁ। ଏଇଟା ଓଡ଼ିଶାର ସମସ୍ତଙ୍କୁ ମିଳିବା ଉଚିତ। ହଁ, ଆଡଭାନୀଜୀଙ୍କର ଯେଉଁ ଭାରତ ରତ୍ନ ଦେଲେ, ଆଜି ମୋଦିଜୀ ତା ବିଷୟରେ ବହୁତ ବଢ଼ିଆ ଭାବରେ କହିଲେ। ଏଲ୍.କେ. ଆଡଭାନୀ ବହୁତ ବରିଷ୍ଠ ନେତା, କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ପୁରା ଦେଶର। ଏବଂ ସିଏ ଯେଉଁ ଆନ୍ଦୋଳନଟା ଆଗକୁ ବଢ଼େଇଥିଲେ, ତାର ଆଜି ଫଳାଫଳ ଆମେ ଦେଖିପାରୁଛୁ ଯେ 500 ବର୍ଷ ପରେ ପୁଣି ଥରେ ପବିତ୍ର ଅଯୋଧ୍ୟାରେ ରାମ ମନ୍ଦିରର ପୁନର୍ନିର୍ମାଣ ହେଇଛି। ପୁରା ଭାରତବର୍ଷରେ ସବୁଠି, ଏଇଠି ସମ୍ବଲପୁରରେ ମଧ୍ୟ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗାଁ ଗାଁରେ ଲୋକ ପୂଜାପାଠ କରିକି ସ୍ୱାଗତ କରିଛନ୍ତି ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେଲା। ଆଉ ଗୋଟେ ନୂଆ ମୁଡ୍ ଆସିଛି ଆମ ଦେଶରେ, ବହୁତ ପଜିଟିଭ୍। ଆଗାମୀ ଦିନରେ ବିକଶିତ ଭାରତ ପାଇଁ ମୋଦିଜୀ ଯେଉଁ କାମ କରୁଛନ୍ତି, 2047 ମସିହା ସହିତ ସୁଦ୍ଧା ଭାରତ ପୁରା ବିକଶିତ ହେଇଯିବ। ଆପଣ ତାର ଦେଖିବାକୁ ପାଉଛନ୍ତି, ଧୀରେ ଧୀରେ ସେଟା ହେଉଛି।